ରାୟଗଡା ଜିଲ୍ଲା ଗୁଡ଼ାରୀ ଥାନା ପରିସର ମଧ୍ୟରେ ଗୁଡ଼ାରୀ ପୋଲିସଙ୍କ ସମେତ ଗୁଡ଼ାରୀ ସ୍ଥିତ ଚତୁର୍ଥ ବାଟାଲିୟନ ସିଆରପିଏଫ ଓ ଗୁଡ଼ାରୀ ବନ ବିଭାଗର ମିଳିତ ଭାବେ 71ତମ ବନ ମହୋତ୍ସବର ଅନ୍ତିମ ପର୍ଯ୍ୟାୟରେ ଦ୍ୱିତୀୟ ଥର ଲାଗି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣିଷ ବଞ୍ଚିବା ପାଇଁ ଜଙ୍ଗଲ ସମ୍ପଦ ବିକାଶ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ବୃକ୍ଷରୋପଣ ଦ୍ୱାରା ଆମ ପରିବେଶ ସୁସ୍ଥ ଓ ସୁରକ୍ଷା ରହିବା ସହ ପ୍ରତ୍ୟେକ ମଣିଷ 6 ମାସକୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ଉପସ୍ଥିତ ଅଧିକାରୀଗଣ ମତ ପ୍ରକାଶ କରିଥିଲେ।
SafeMusicList.com, royalty-free music for marketing and promotional videos.
ଉକ୍ତ ବନ ମହୋତ୍ସବରେ ଗୁଡ଼ାରୀ ଥାନା ଅଧିକାରୀ Sushant Kumar Taudia, ASI Umakanta Sabar, CRPF commander Pyare Chand, inspector Murali Sahu, Raghunath Khara, Gudari ବନ ବିଭାଗ ଅଧିକାରୀ ସୁଶ୍ରୀ ବର୍ଖା ରାଣୀ ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ।
SafeMusicList.com, royalty-free music for marketing and promotional videos.
ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
ଆଜି ରାୟଗଡା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଗଡ଼ ଢେପାଗୁଡ଼ା ଗ୍ରାମକୁ ଜିଲ୍ଲା ପ୍ରଶାସନ ତରଫରୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ସହ ଗ୍ରାମକୁ ସିଲ୍ କରିଦେଇଛନ୍ତି। ଗଡ଼ ଢେପାଗୁଡ଼ା ଗ୍ରାମର ସ୍ୱର୍ଗତ ଚତୁର୍ଭୁଜ ବିଡ଼ିକାଙ୍କ ପତ୍ନୀ ମୃତ ନୌକା ବିଡ଼ିକାଙ୍କୁ କରୋନା ପଜିଟିଭ ବାହାରିଲା ପରେ ଗଡ଼ ଢେପାଗୁଡ଼ା ଗ୍ରାମକୁ ସିଲ୍ କରି ଦିଆଯାଇଛି।
SafeMusicList.com, royalty-free music for marketing and promotional videos.
ସୂଚନା ଥାଉ କି ମୃତ ନୌକା ବିଡ଼ିକା Gunupur ସ୍ଥିତ ନିଜ ଝିଅ ଘରେ ରହୁଥିଲେ ଏବଂ ଗତ କିଛି ଦିନ ତଳେ ନୌକାଙ୍କ ଦେହ ଅସୁସ୍ଥ ହେବାରୁ ଗୁଣପୁର ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କ ଦେହ ପରୀକ୍ଷା ପରେ ଡାକ୍ତର ଯକ୍ଷ୍ମା ରୋଗୀ ଭାବେ ଚିହ୍ନଟ କରିଥିଲେ ଏବଂ କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ତାଙ୍କ ରକ୍ତ ନମୁନା ପଠାଇଥିଲେ।
Royalty-free music for marketing and promotional videos.
ହେଲେ ଇତିମଧ୍ୟରେ ନୌକା ବିଡ଼ିକାଙ୍କ ଗତ 10 ତାରିଖ ସନ୍ଧ୍ୟାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସେଠାରୁ ତାଙ୍କ ମୃତଦେହକୁ ନିଜସ୍ୱ ବାସସ୍ଥାନ ଗଡ଼ ଢେପାଗୁଡ଼ା ଅଣାଯାଇ ଶବ ସତ୍କାର ଶନିବାର ଦିନ କରାଯାଇଥିଲା। ହେଲେ ପରେ ଶନିବାର ଅପରାହ୍ନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ନୌକା ବିଡ଼ିକା ଜଣେ କରୋନା ପଜିଟିଭ ବୋଲି ଘୋଷଣା କରିବା ସହ ଘରୁ କେହି ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇ ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ, ବିଡିଓ ନୃସିଂହ ଚରଣ ସେଠୀ, ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ସହ ଡାକ୍ତର ଟିମ୍ ସେଠାକୁ ଯାଇ ଗଡ଼ ଢେପାଗୁଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଗ୍ରାମକୁ ସିଲ୍ କରିଦେଇଥିବା ଜଣାପଡ଼ିଛି ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଗ୍ରାମକୁ ବିଶୋଧନ ସିଞ୍ଚନ କରାଯାଇଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ report, news 2 Odia.